କେମିତି ଏଠି ଗରମରେ ବଇଛ କିରେ?
ଟିମାର ମୋର ବସିକି ଆଇସ୍କ୍ରିମ ଖାଉଥିଲୁ ଆଉ।
ଆଇସ୍କ୍ରିମ? ଆରେ କାଲି ରାତିରେ କଣ ଜାଣିଛୁ? ଆରେ ସ୍ତ୍ରୀ ମତେ ଦେଲା କ୍ଷୀର ଗ୍ଲାସ ପିଇବା ପାଇଁ, ମୋର ଆଉ ପିଇବାକୁ ମନ ନାହିଁ, ମୁଁ ଶୋଇପଡ଼ିଛି। ଆଉ ରାତି ସାରା କ୍ଷୀର ଗ୍ଲାସ ଏସିରେ ଥୁଆ ହେଇକା, ସକାଳକୁ ଆଇସ୍କ୍ରିମ ଏବେ ଖାଇକି ଆଇଲି।
ଅନେଇଲୁ, ଏ ଗାଲୁ ଗପ ଆଉ କାହା ଆଗରେ ଶୁଣେଇବୁ? ଏମିତି ଏସିରେ ଥୋଇଲେ ତୋର ଆଇସ୍କ୍ରିମ ଯାଉଛି, ସେଟା କଣ ଫ୍ରିଜ?
ଏବେ ଛାଡ଼େ, ଟିମାର ତ ବିଶ୍ୱାସ ହଉନି। ଆଚ୍ଛା ସୁଶା, ତୁ ଯଦି ଆଇସ୍କ୍ରିମ ଖାଇବୁ, ଆମ ଘଟି ଗୋଟେ କ୍ଷୀର ଗ୍ଲାସ ଧରିକି ଆ। ଆଇଲା ବେଳକୁ ଗୋଟେ କାଠି ପୁରେଇକି ନେଇକି ଆଇଥିବୁ, ନହେଲେ ଖାଇଲା ବେଳକୁ ହଇରାଣ ହବୁ।
ଆଚ୍ଛା ବୁଲୁ, ପାଚିଲା ଆମ୍ବ ଦିଟା ଚୁପୁଡ଼ିକି ତ ଏସି ରୁମରେ ଥୋଇଦେଲେ ତ ମ୍ୟାଙ୍ଗୋ ଆଇସ୍କ୍ରିମ ହେଇଯିବ।
ଆରେ ହଁ, ଯାହା ଆଣୁଛୁ ଆଣେ, କିନ୍ତୁ କାଠି ଗୋଟେ ପୁରେଇକି ନେଇକି ଆଇଥିବୁ। ହଁ, ଯାଉଛି।
ଅନେଇଲୁ, ତତେ କାଠି ନୁହଁ, ବାଉଁଶ ମୂଳି ଗୋଟେ ଦରକାର।
ଆଇସ୍କ୍ରିମ ପାଇଁ ବାଉଁଶ ମୂଳି କଣ ହବ?
ଆଇସ୍କ୍ରିମ ପାଇଁ ନୁହଁ, ତୋ ପାଇଁ। ଆବେ ଶଳା, ସେ ତତେ କମେଣ୍ଟ ମାରିଦେଇ ଗଲା। ସେତିକି ବି ବୁଝିପାରୁନି ଶଳା, ମୂର୍ଖ ଶଳା। ଇଚ୍ଛା ଅଛି ତ ମୁଣ୍ଡ ଫଟେଇ ଦଉଛୁ।
ଟାଙ୍ଗଟାଣା କାପାସିଟର ପଳେଇ ଆଇଲା। ଖାଲି ବାପାଙ୍କ ରୁମ୍ ଫ୍ୟାନରେ କାପାସିଟରଟା ଲାଗିଯାଉ, ତାପରେ ମୋ କାପାସିଟି ଦେଖିବ।
ଆରେ ବୋଲୁ, ଭଲ ଅଛୁ?
ନମସ୍କାର।
ହଉ, ନମସ୍କାର ନମସ୍କାର। ଖରା ଛୁଟି ଚାଲିଛି ତ, ଭଉଣୀ ଧରି ଟିକେ ପଳେଇ ଆସିଲି ଶ୍ୱଶୁର ଘର, ଆଉ କଣ।
ନାଇଁ, ଭଲ ହେଲା ନା, ଆଇଲ ବୁଲିବାଲିକି ଯିବ।
ଇଏ କହୁଥିଲା ଗୋଆ ଯିବା ବୁଲିବାକୁ। ମୁଁ କହିଲି, ଗୋଆ ଯିବ ବୁଲିବାକୁ? ଆରେ ଶ୍ୱଶୁର ଘରେ ଯୋଉ ଚର୍ଚ୍ଚା ଆଉ କୋଉଠି ମିଳିବ?
କଥା ହଉଥା ଭାଇ, ମୁଁ ଏପଟେ ଅଛି। ଏ ଝାଟିଆ ଜ୍ୱାଇଁ ଏବେ କାଇଁ ଆଇଲା? ଓହୋ, ଆମର ଏସି ଲାଗିଛି ବୋଲି ବୋଧେ କୋଉଠୁ ଶୁଣି ଦେଇଛି, ମାଗଣା ପବନ ଖାଇବାକୁ ଚାଲିଗଲା। ଆଉ ପୂର୍ବ ବର୍ଷ କଥା ମନେ ନାହିଁ, ଆମର ଆମ୍ବ ପରା ହେଲା ବେଳକୁ ଦିଟା ଅଖା ଧରି ଚାଲିଗଲା ଆମ୍ବ ନବ ବୋଲି। ଏ ମାଗଣା ଦେଖିଲେ ଲୋକ ପିଚୁ ଗିଳିଦବ। ଆମର ଏସି ଲାଗିଛି ବୋଲି ଲୋକ ଯାଇଲା।